ଆପଣମାନେ ସମସ୍ତେ ଢେଙ୍କାନାଳିଆ, ଆପଣମାନେ ବାସି ପାରନ୍ତୁ। ମୁଁ ଖୁସି ଅଛି, ଆପଣମାନେ ଖୁସି ଅଛନ୍ତି ତ?
ଆଜ୍ଞା।
ତେବେ କମ୍ ସମୟ ଅଛି ମୋ ପାଇଁ, ଗୋଟେ ଛୋଟିଆ ଜୋକଟେ ଶୁଣି ଦଉଛି। ନମସ୍କାର। ଆଜିର ମୂର୍ଖ ସମାଚାର ପଢୁଛନ୍ତି ସାଡ଼ିଓ ଗ୍ରାମର ସଭାପତିଙ୍କ କକେଇପୁଅ ଭାଇର ଶଳାର ଶ୍ୱଶୁରପୁଅଙ୍କ ଭାଇ ଶ୍ରୀ ଶ୍ରୀ 108 ଶ୍ରୀ ନାଲିଆ ପେଣ୍ଡୁଠୁ। ଗତକାଲି ଏକ ବିଶେଷ ସୂତ୍ର ପ୍ରକାଶ ଯେ ଗୋଟିଏ ପିମ୍ପୁଡ଼ି ବୋଝେଇ ଶଗଡ଼ ସହିତ ଗୋଟିଏ ପବନ ବୋଝେଇ ଟ୍ରକର ମୁହାଁମୁହିଁ ଧକ୍କା ହେବା ଫଳରେ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ପୋଷ୍ଟିଂ ହେଇଛନ୍ତି। ତା ପୂର୍ବରୁ ଯୋଉ କଟକ ସ୍ଥିତ ମହାନଦୀ ବ୍ରିଜ ଉପରୁ ତଳୁ ଖସି ପଡ଼ି 35 ଜଣ ପିମ୍ପୁଡ଼ି ମୃତ୍ୟୁବରଣ କରିଛନ୍ତି। ବାକି 48 ଜଣ ପିମ୍ପୁଡ଼ି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି ଚଳାଇବା ପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ଦେଶୀ ବୁଲା କୁକୁରମାନଙ୍କୁ ଆସାମରୁ ଆଣି ସେମାନଙ୍କୁ ନିୟୋଜିତ କରାଯାଇଛି। ବାକି 28 ଜଣ ପିମ୍ପୁଡ଼ି ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ସେମାନଙ୍କୁ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ବଡ଼ ମେଡିକାଲରେ ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ, ଦେଖାଶୁଣା କରିବା ପାଇଁ ଦେଶୀ ବିଲେଇମାନଙ୍କୁ ନର୍ସ ଏବଂ ଦେଶୀ ଧଳା ବଗମାନଙ୍କୁ ଡକ୍ଟର ଭାବେ ପୋଷ୍ଟିଂ କରାଯାଇଛି। ଖେଳ ଖବର। ଗତକାଲି ବିଶ୍ୱ ପ୍ରସିଦ୍ଧ ବାଟି ଖେଳ ପ୍ରତିଯୋଗିତାରେ ଭାରତର ପୂର୍ବତନ ରାଷ୍ଟ୍ରପତି ଏବଂ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତିଙ୍କ ମଧ୍ୟରେ ଅମୀମାଂସିତ ଭାବେ ଶେଷ ହୋଇଯାଇଛି। ଉକ୍ତ ବାଟି ଖେଳ ପ୍ରତିଯୋଗିତାରେ ଭାରତର ରାଷ୍ଟ୍ରପତିଙ୍କ ବାଟିଟି ପାକିସ୍ତାନର ରାଷ୍ଟ୍ରପତିଙ୍କ ବାଟିଟିକୁ ଏପରି ଏକ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ କି ବାଟିଟିକୁ ଯୋଡ଼ିବା ପାଇଁ ବର୍ତ୍ତମାନ ଫେଭିକଲ କମ୍ପାନୀ ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ଚଳିଛି। ଆଜିର ପାଣିପାଗ: ଦିନରେ ପ୍ରବଳ ଖରା ଏବଂ ରାତିରେ ପ୍ରବଳ କ୍ଷୀର ବର୍ଷା ସହିତ ଆକାଶ ଟିକେ ହାଲକା ମେଘାଚ୍ଛନ୍ନ ରହିବ ଏବଂ ସତର୍କ ସୂଚନାରେ ଜଣାଇ ଦିଆଯାଉଛି ଲୋକମାନଙ୍କୁ ଯେ ସେମାନେ ଗରା, ବାଲ୍ଟି, ଢାଳ, ମାଠିଆ ଇତ୍ୟାଦି ଧରି ଆକାଶକୁ ଆଁ କରି ରହିବେ। ନମସ୍କାର। ମୂର୍ଖ ସମାଚାର ବର୍ତ୍ତମାନ ପାଇଁ ଏତିକି।